ପିଲାମାନେ, ଆଜି ଆମେ ପଢିବା ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା। ଆମେ ତୁମ ବହିର ଯୋଗଫଳ ବିୟୋଗ ଫଳ, ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ବିୟୋଗ ଫଳ ବିଷୟରେ ପଢିଛେ। ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ବିଷୟରେ ପଢିବା। ଗୁଣନ ପ୍ରକ୍ରିୟା ପଢିବା ପୂର୍ବରୁ କେତେ ଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦେବା। କଣ ପ୍ରଥମ କଥା? ପ୍ରଥମ କଥା ହେଲା, ଆମେ ଚିହ୍ନର ଉପଯୁକ୍ତ ଗୁଣନ କରିବା ଦରକାର। ଦେଖ ପିଲାମାନେ, ଏ ବୋର୍ଡରେ ମୁଁ ଲେଖିଛି plus into plus equal to plus, minus into plus equal to minus, plus into minus equal to minus, minus into minus equal to plus। ପିଲାମାନେ, ଗୋଟିଏ କଥା ମନେ ରଖ, ଯୋଡ଼ିଏ ଧନାତ୍ମକ ରାଶିକି ଯଦି ଆମେ ଗୁଣିବା, ଗୁଣଫଳ ସର୍ବଦା ଧନାତ୍ମକ ହବ। ଯଦି ଆମେ ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ ସଂଖ୍ୟା ସହିତ ଗୁଣିବା, ତାହେଲେ ଯୋଗଫଳ ଋଣାତ୍ମକ ହେବ। ଗୋଟିଏ ଧନାତ୍ମକ ରାଶି ସହିତ ଗୋଟିଏ ଋଣାତ୍ମକ ରାଶିକି ଯଦି ଆମେ ଗୁଣନ କରିବା, ତାହେଲେ ଗୁଣଫଳ ଋଣାତ୍ମକ ହେବ। ଯଦି ଯୋଡ଼ିଏ ଋଣାତ୍ମକ ରାଶିକି ଆମେ ଗୁଣନ କରିବା, ଗୁଣଫଳ ଧନାତ୍ମକ ହେବ। ତାହେଲେ ଏଥିରୁ ଆମେ ଜାଣିଲେ, ଯୋଡ଼ିଏ ଋଣାତ୍ମକ ରାଶିକି ଯଦି ଆମେ ଗୁଣିବା ଧନାତ୍ମକ ହେବ, ଯୋଡ଼ିଏ ଧନାତ୍ମକ ରାଶିକି ଯଦି ଆମେ ଗୁଣିବା ତାହେଲେ ଧନାତ୍ମକ ହେବ। କେବଳ ଗୋଟିଏ ଋଣାତ୍ମକ ଆଉ ଗୋଟିଏ ଧନାତ୍ମକ ହେଲେ ଗୁଣଫଳ ସର୍ବଦା ଋଣାତ୍ମକ ହୁଏ। ଏ କଥା ତୁମେ ସବୁବେଳେ ମନେ ରଖିବ। ଅଙ୍କ କରିବା ପୂର୍ବରୁ ଏକଥା ଯଦି ତମେ ଭୁଲିଯିବ, ତାହେଲେ ତମର ଅଙ୍କ ଠିକ ସେ ହେବନି। ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ପଢିବା। ଦେଖ ପିଲାମାନେ, ତୁମେ ପୂର୍ବ ଅଧ୍ୟାୟରେ ସ୍ୱାଭାବିକ ସଂଖ୍ୟାର ଗୁଣନ ପ୍ରକ୍ରିୟା ଜାଣିଛ। ସ୍ୱାଭାବିକ ସଂଖ୍ୟା କଣ ମୁଁ ପୂର୍ବରୁ କହିଛି। ସ୍ୱାଭାବିକ ସଂଖ୍ୟା ହେଲା ଆମର ପ୍ରତ୍ୟେକ ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଯଥା ତାକୁ ଆମେ କାହାକୁ ସିମ୍ବଲ ଆମେ ଦଉ କଣ ନା n। N equal to 1, 2, 3, 4, ଅସୀମ ସଂଖ୍ୟା। ତେଣୁ ଆମେ ସ୍ୱାଭାବିକ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କହିଲେ ଆମେ 1 କୁ ବୁଝୁ। ଇଏ ହେଲା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ପରେ ତୁମେ ପଢିଲ କଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ ଆମେ କାହାକୁ ନେଲୁ ନା ଶୂନକୁ, ଗଣନକ ସଂଖ୍ୟା ସହିତ ଶୂନକୁ ଯୋଗ କଲୁ। ଶୂନକୁ କାହିଁକି ଯୋଗ କଲୁ ପିଲାମାନେ? ଆମେ ଶୂନକୁ ସମ୍ପ୍ରସାରିତ ସଂଖ୍ୟାରେ ନେବାର କାରଣ କଣ? ଆମର ଯେତେବେଳେ ଦରକାର ପଡିଲା ଗୋଟିଏ ସଂଖ୍ୟା ସହିତ, ଗୋଟିଏ ସଂଖ୍ୟା ତୁମ ପାଖରେ ଅଛି, ତୁମ ପାଖରେ ଚାରୋଟି ଜିନିଷ ଅଛି, ତୁମେ ଚାରୋଟି କମଳା ଲେମ୍ବୁ ଅଛି, ତୁମେ ଚାରି ଜଣ ପିଲାଙ୍କୁ ବାଣ୍ଟି ଦେଲ ଗୋଟେ ଗୋଟେ କରି, ତମ ପାଖରେ କେତେଟି କମଳା ରହିଲା ଯଦି ପଚରାଯାଏ, ତମେ ଉତ୍ତର କଣ ଦବ? ଉତ୍ତର ଦବ ତମେ ତମ ପାଖରେ ରହିଲା 0 ସଂଖ୍ୟକ କମଳା ଲେମ୍ବୁ। ଚାରୋଟି କମଳା ଥିଲା, ଚାରୋଟି କମଳାକୁ ବାଣ୍ଟି ଦେଲା ପରେ -4 ଗଲା ପରେ ଗୋଟିଏ ସଂଖ୍ୟା ଆସିଲା 0। ତେଣୁ ଯେତେବେଳେ 0 ଆସିଲା, ଏକୁ ଆମେ କଣ କଲୁ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭାବରେ ଶୂନକୁ ଆମେ ଗ୍ରହଣ କଲୁ। ଏବେ ତମେ ପଢୁଛ କଣ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ ମୁଁ ଆଗରୁ କହିଛି, ପୂର୍ଣ୍ଣ ସଂଖ୍ୟା ମାନେ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଓ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଏବଂ ଶୂନକୁ ମିଶେଇ ଆମକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଆମେ ଏଠି ଲେଖିଛୁ ପୂର୍ଣ୍ଣ ସଂଖ୍ୟା ତିନି ପ୍ରକାର। ତିନି ପ୍ରକାର କିଏ କିଏ ନା ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଆଉ ଶୂନକୁ ନେଲେ ଆମର ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଗୁଡାକ ତମେ ମନେ ରଖିବ ପିଲେ, ଭବିଷ୍ୟତରେ ତମର କାମରେ ଲାଗିବ। ଆମେ ଏବେ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟାରେ ଆମେ ପ୍ରଥମେ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ ବିଷୟରେ ପଢିବା। ଧନାତ୍ମକ ସଂଖ୍ୟା କହିଲେ 0 ଠାରୁ ଡାହାଣ ପଟକୁ ସଂଖ୍ୟା ଥିବା ସବୁ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା କହିଲେ 0 ଠାରୁ ବାମ ପଟକୁ ସଂଖ୍ୟା ଥିବା ସବୁ ଋଣାତ୍ମକ ସଂଖ୍ୟା। ଏବେ ଆମେ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ କରିବା। ଧନାତ୍ମକ ସଂଖ୍ୟା କିଏ ସେ? 5 into 3। 5 into 3। ଯଦି ଆମେ 5କୁ 3ରେ ଗୁଣନ କରିବା, ତାହେଲେ 5 ହେଲା ଗୋଟେ ଧନାତ୍ମକ ସଂଖ୍ୟା, 3 ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟା। ତାହେଲେ ଗୁଣଫଳ ପ୍ରଥମେ ଆମ ଚିହ୍ନ ଅନୁସାରେ ଧନାତ୍ମକ ସଂଖ୍ୟା ହେବ, equal to 5 into 3 equal to 15। ସେମିତି ଆଉ ଗୋଟେ ଧନାତ୍ମକ ସଂଖ୍ୟା ନେବା, 7 into 7 equal to ଏଠି ଆମର 7 ହେଲା ଧନାତ୍ମକ, 7 ମଧ୍ୟ ଧନାତ୍ମକ। ଧନାତ୍ମକ ସଂଖ୍ୟା ଦୁଇଟିକୁ ଗୁଣିଲେ ଆମେ ଧନାତ୍ମକ ସଂଖ୍ୟା ହିଁ ପାଇବା। ତାହେଲେ 7 into 7 is equal to 49। ଇଏ ଗଲା ଆମର ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣଫଳ। ଏବେ ଆମେ ଦେଖିବା ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ। ଗୋଟେ ଧନାତ୍ମକ ସଂଖ୍ୟା ସହିତ ଆମେ ଶୂନକୁ ଗୁଣିବା। ଧନାତ୍ମକ ସଂଖ୍ୟା 5 ଇଣ୍ଟୁ 0। ଦେଖ ପିଲାମାନେ, ଗୋଟିଏ ସଂଖ୍ୟା ସହିତ ଯେତେବେଳେ ଶୂନକୁ ଯୋଗ କରାଯାଏ ବା ଜିରୋକୁ ଗୁଣନ କରାଯାଏ, ସେତେବେଳେ ଆମେ ହିଁ ଉତ୍ତର ପାଉ ଜିରୋ। ଜିରୋ ଯୋଉ ଉତ୍ତର ହୁଏ, ସେଇଟା ଜିରୋ ଗୋଟିଏ ସଂଖ୍ୟା, ସିଏ ଧନାତ୍ମକ ନୁହେଁ କି ଋଣାତ୍ମକ ମଧ୍ୟ ନୁହେଁ। ତେଣୁ ଆମେ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ସହିତ ଶୂନ ବା ଜିରୋକୁ ଗୁଣନ କଲେ ଗୁଣଫଳ ସର୍ବଦା ଜିରୋ ହିଁ ହେଇଥାଏ। ତୃତୀୟରେ ଦେଖିବା ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ। ଧନାତ୍ମକ ସଂଖ୍ୟା 7 ଇଣ୍ଟୁ -3। ଦେଖ ପିଲାମାନେ, ଆମେ ଏଠି ଗୋଟିଏ ଧନାତ୍ମକ ସଂଖ୍ୟା, ଗୋଟିଏ ଋଣାତ୍ମକ ସଂଖ୍ୟା ଆମେ ନେଲେ। ପ୍ରଥମେ ଆମେ କଣ କରିବା ନା ଚିହ୍ନକୁ ଗୁଣନ କରିବା। ଚିହ୍ନ ଗୁଣନ କଲେ କଣ ହବ ନା ଧନାତ୍ମକ ରାଶି ସହିତ ଋଣାତ୍ମକ ରାଶିକୁ ଯଦି ଆମେ ଗୁଣନ କରିବା, ଆମେ ପ୍ରଥମେ ମୁଁ କହିଛି ଆଗରୁ ତାହା ଋଣାତ୍ମକ ରାଶି ହେବ। ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ରାଶିକୁ ଯଦି ଆମେ ଗୁଣନ କରିବା, ଗୁଣଫଳ ଋଣାତ୍ମକ ହେବ। ତାପରେ ଆମେ ସଂଖ୍ୟା ଦୁଇଟିକୁ ଗୁଣିବା। 7 into 3 equal to 21। ତାହେଲେ plus 7 into minus 3 equal to minus 21। ଆମେ ଜାଣିଲେ ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟା ଯଦି ଆମେ ଗୁଣନ କରିବା, ଗୁଣଫଳ ସର୍ବଦା ଋଣାତ୍ମକ ହେବ। ପିଲାମାନେ, ଏବେ ଆମେ ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ। ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ କହିଲେ ଆମେ 0 ଇଣ୍ଟୁ -3। ମୁଁ କହିଛି ଶୂନ ସହିତ ଯେକୌଣସି ସଂଖ୍ୟାକୁ ଗୁଣିଲେ ଗୁଣଫଳ ଶୂନ ହୁଏ। ତା ଅର୍ଥ ଏଠି 0 into -3 equal to 0। ତାହେଲେ ଆମେ ଜାଣିଲେ ଗୋଟେ ଧନାତ୍ମକ ସଂଖ୍ୟା କିମ୍ବା ଋଣାତ୍ମକ ସଂଖ୍ୟା ହେଉ, ଯଦି ତାହା 0 ଦ୍ୱାରା ଗୁଣନ କରାଯାଏ ତାହେଲେ ଗୁଣଫଳ ସର୍ବଦା 0 ହିଁ ହୁଏ। ଆମେ ଏବେ ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟା। ପ୍ରଥମେ ଆମେ ଚିହ୍ନକୁ ଗୁଣିବା। ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ ସଂଖ୍ୟା ଯେହେତୁ ଆମର ଗୁଣଫଳ ଋଣାତ୍ମକ ହେବ। ଗୁଣଫଳ 3 into 5 equal to 15। ଆମେ ଜାଣିଲେ ଗୋଟିଏ ଧନାତ୍ମକ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ସଂଖ୍ୟା ଗୁଣନ କଲେ ଗୁଣଫଳ ଋଣାତ୍ମକ ହୁଏ ଏବଂ ଗୋଟିଏ ଋଣାତ୍ମକ ସହିତ ଗୋଟିଏ ଧନାତ୍ମକ ସଂଖ୍ୟା ଗୁଣନ କଲେ ଗୁଣଫଳ ଋଣାତ୍ମକ ହୁଏ। ଏବେ ଆମେ ଋଣାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟା ଗୁଣନ କରିବା। ଗୋଟିଏ ଋଣାତ୍ମକ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ସଂଖ୍ୟା। ଏଠି ଦେଖ, ପ୍ରଥମ ସଂଖ୍ୟାଟି ଋଣାତ୍ମକ, ଦ୍ୱିତୀୟ ସଂଖ୍ୟାଟି ଋଣାତ୍ମକ। ମୁଁ କହିଛି ଆଗରୁ ଯୋଡ଼ିଏ ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଧନାତ୍ମକ ହୁଏ, ଯୋଡ଼ିଏ ଧନାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଧନାତ୍ମକ ହୁଏ। ସେଇ ନିୟମ ଅନୁସାରେ -5 into -7, minus into minus equal to plus, 5 into 7 is equal to 35। ପିଲାମାନେ, ଆମେ ଏବେ ଚିହ୍ନମାନଙ୍କର ଗୁଣନ ବିଷୟରେ ଜାଣିଲେ।